ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ସବୁ ବନ୍ଦର ବିଷୟରେ ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବା ସହିତ ଆପଣଙ୍କ ଜିକେ ନଲେଜ ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ଯଦି ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ବନ୍ଦର ସବୁ କ'ଣ ଏବଂ କେଉଁଠି ସବୁ ଅଛି। 1 ନମ୍ବର ଆସିଲା, ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲାରେ ଆମର ପାରାଦ୍ୱୀପ ବନ୍ଦର ଅବସ୍ଥିତ। ଆପଣ ଜାଣିଥିବେ, ପାରାଦ୍ୱୀପ ବନ୍ଦର ହେଉଛି ଆମ ଓଡ଼ିଶାର ଏବଂ ଭାରତର ବୃହତ୍ତମ ବନ୍ଦର ଅଟେ। 2 ନମ୍ବର ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ବନ୍ଦର। 3 ନମ୍ବର ପ୍ରଶ୍ନ, ପାଲୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ, ବାହୁଡ଼ା ମୁହାଣ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଏହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ଚୂଡ଼ାମଣି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଏହା ମଧ୍ୟ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ, ବାହାବରପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ ବାହାବରପୁର ବନ୍ଦର ଆପଣ ଦେଖିବାକୁ ପାଇବେ। 8 ନମ୍ବର ପ୍ରଶ୍ନ, ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, ଇଞ୍ଚୁଡ଼ି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଏହା ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନ, ଅସ୍ତରଙ୍ଗ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ବନ୍ଦର ଅଛି। 11 ନମ୍ବର ପ୍ରଶ୍ନ, ସୁବର୍ଣ୍ଣରେଖା ମୁହାଣ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 12 ନମ୍ବର ପ୍ରଶ୍ନ, ବରୁଣେଇ ମୁହାଣ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବରୁଣେଇ ମୁହାଣ ବନ୍ଦର ଅଛି। 13 ନମ୍ବର ପ୍ରଶ୍ନ, ଜଟାଧାରୀ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.